ଯୋଗୀଟିଏ ମନ ବଳେଇ ରଥଯାତ୍ରାର କରିଛି ଆୟୋଜନ। ଉଦାସୀନ ଆଶ୍ରମରେ ଯେବେ ପ୍ରଥମେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଲା, ଏଇ ତିନି ମୂର୍ତ୍ତି ଗଢ଼ା ହେଲେ କାରିଗର ସ୍ୱର୍ଗତ ହଳଧର ସୂତାରଙ୍କ ନିହାଣ ମୁନରେ। ସିଏ ଅନେକ ଦିନର କଥା। ମାଟି ତଳୁ 3 ଦିନ ସମାଧିସ୍ଥ ହେଲା ପରେ ବାବା ଯେବେ ବାହାରିଲେ, ଏଇ ଗାଁକୁ ଆସିଥିଲେ। ବାବାଙ୍କୁ ମହାନ ଓ ତାଙ୍କ ଆଶ୍ରିତ ହେଲେ ନିଶ୍ଚୟ କିଛି ପ୍ରାପ୍ତ ହେବ ଭାବି ଅନେକ ଶିଷ୍ୟତ୍ୱ ଗ୍ରହଣ କଲେ। ଶିଷ୍ୟମାନଙ୍କୁ ନେଇ ଉଦାସୀନ ଆଶ୍ରମ ଫାଟି ପଡ଼ୁଥିଲା ଘୋ ଘୋରେ। ଆଜି ସେମାନଙ୍କ ଭିତରୁ ଅନେକ ଗଲେଣି, ହେଲେ ଗୁଣ୍ଡିଚା ଆସୁଛି, ବାହୁଡ଼ା ଯାତ୍ରା ବି ହେଉଛି, ପୂର୍ବ ପରି ଯଜ୍ଞ, ହରିନାମ ଓ ଜୟ ଜଗନ୍ନାଥରେ ଏ ମାଟି କମ୍ପୁଛି। ବେଲପାଳରେ ରଥ, ଇଏ କ'ଣ କମ୍ କଥା କି? ଏହାକୁ ବଞ୍ଚାଇ ରଖିବାକୁ ଯଥାସମ୍ଭବ ଆମ୍ଭମାନଙ୍କୁ ପ୍ରୟାସ କରିବାକୁ ହେବ। ଦାସେ କହନ୍ତି, ମୁଁ ଦାଣ୍ଡର ଭିକାରୀ, ମୁଁ ବାଇଆଟା, ମୁଁ ପାଗଳାଟା, ମୁଁ ଦୁଃଖୀଟିଏ। ସତରେ କେତେ ମହାନ ଏ ଗାଁ ମୋତେ ତା କୋଳରେ ଧରିଛି। ଏଇ ମୋ ଜନ୍ମଭୂମି, ଏଇଠି ମୋ ସମାଧି ଓ ଏଇଠୁ ପା ସ୍ୱର୍ଗକୁ ନିଶୁଣି।